ଆଉ ସେକଟେ ଦେଖ, ତମମାନଙ୍କ ପ୍ରିୟର ଓଡ଼ିଆ ଭାଇନା ହେଲା ଆମର ପାଳିଆ ପକଉଛନ୍ତି ବାସ୍।
ପାଳିଆ କଣ? ଚଷମା ଫସମା କିଛି ଆନି, ଗୋଟେ ତରଭୁଜ ଭଳିଆ ମୁଣ୍ଡଟା ଦେଖାଯାଉଛି।
ଆଉ ଏଇଠି ଆମର କୁମ୍ଫୁ ପାଣ୍ଡା ଦେଖା ହେଇଗଲା ହାତୀ ସହିତ। ଇଏ ଛୁଆ ହାତୀ ଦିଟା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ବେ। ଏଇଟା ଟିକେ ବଡ଼ ହାତୀ ଅଛି। ଆଉ ଯେହେତୁ ଆମେ ଖାଇଲା ପିଲା ଘର ଛୁଆ, ଖାଇବାର ତ ଭାଇ ଆମର କଦାପି ହେଳା ନାହିଁ, ଟୋଟାଲି ଆମର ହେଳା ନାହିଁ ଖାଇବା ପିଇବା।
ଥାଳି ଚାଟି ଦବୁ।
ଥାଳି ଚାଟିକି ଖାଇଦବୁ।
ଧୋଇବା ଦରକାର ନାହିଁ।
ଧୋଇବା ଦରକାର ନାହିଁ।
ଆଜି ଗୁଳୁଗୁଳି ବହୁତ।
ପ୍ରବଳ। ଏଠି ଖାଲି ପବନଟା ଟିକେ ଦଉଛି ବୋଲି ଶାନ୍ତି ଲାଗୁଛି, ନହେଲେ ଜମା ବସି ହବନି।
ଏ ଢାବାରେ ତ ବସି ହବନି ଭିତରେ।
ସେଇଥିପାଇଁ ତ ଆମେ ଆଜି ପଖାଳ ଖାଉଛେ। ଖରା ଦିନଟା ଆସିଲାଣି, ଆଉ ଏଇଟା ହଉଛି ପଖାଳ ସ୍ପେସିଆଲ ଭିଡ଼ିଓ। ନିଜର ଚାରିକଡ଼କୁ ଦେଖିକି ଚଲେଇବା ପାଇଁ, ଚାରିକଡ଼କୁ ଦେଖିଲ ଏବେ ଲୁନା ଭାଇ କେମିତି ସିଧା ଆସିକି ଏଇ ଆମ ଆଗରେ। ଆଜି ଆପଣମାନେ ବେସିକାଲି କିଛିଟା ରାଇଡ଼ିଂ ଟିପ୍ସ ଭିଡ଼ିଓରେ ପାଇବେ। ସୋ ଭିଡ଼ିଓଟାକୁ ମନେ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯଦି ଆପଣମାନଙ୍କର ନିଜର ବାଇକ୍ ସହିତ ଗୋଟେ ଗୁଡ୍ ମୁମେଣ୍ଟ ସ୍ପେଣ୍ଡ କରିବାର ଅଛି। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରାଇଡ଼୍ରେ ଆଣିବି, ଆଉ ଫୁଲ୍ ଭିଡ଼ିଓରେ ଆପଣମାନେ କିଛିଟା ରାଇଡ଼ିଂ ଟିପ୍ସ ପାଇବେ, ଆଉ ମୋ ପଛରେ ଦେଖୁଥିବା ଗୋଟେ ସୁନ୍ଦର ରୋଡ଼ ବି ଦେଖିବାକୁ ପାଇବେ। ଆଉ କିଏ କିଏ ଆସୁଛୁ, କେଉଁ କେଉଁ ଗାଡ଼ି ଆସିଛି, ଆପଣମାନେ ଭିଡ଼ିଓରେ ସବୁ ଡିଟେଲ୍ସ ଆଗକୁ ଦେଖିବାକୁ ପାଇବେ। ମୋଷ୍ଟଲି ଆଜି ଏଇ ଭିଡ଼ିଓରେ ଆପଣମାନେ କପିଳାସ ରାଇଡ଼୍ ଦେଖିବାକୁ ପାଇବେ। ଆଉ ଏବେ ଏଇଠି ଆମ ପଛରେ ସବୁ ଭାଇମାନେ ଗୋଟେ ବଢ଼ିଆ ଜାଗାରେ ଆମେ ରହିକି ସବୁ ଫଟୋ ସୁଟ୍ କରୁଛୁ। ତ ଆଉ ଡେରି ନକରି ଚାଲ ସିଧା ଯିବା ଏବେ ଗାଡ଼ି ଉପରକୁ ଆଉ ଷ୍ଟାର୍ଟ କରିବା ଆଜିର କପିଳାସ ରାଇଡ଼୍। ଏଇଟା ଟ୍ୟାଙ୍କ ବ୍ୟାଗ୍ ଆମର ଏଇଠି ସେଟ୍ ହେଇଗଲା। ବୋଉ ବାହାରିଲି, ହର ହର ମହାଦେବ, ଟାଟା। ତ ସକାଳୁ ସକାଳୁ ଆପଣମାନେ ଯାହା ସିନ୍ ଦେଖୁଛନ୍ତି, ଏଇଟା ହେଉଛି ଭୁବନେଶ୍ୱରର 5:30 ବେଳର ସିନ୍। ବାଣୀବିହାରରେ ଆମକୁ ଭେନୁ ଭାଇ ଆଉ ଦୁଇ ଚାରି ଜଣ ଭାଇ ଆମକୁ ୱେଟ୍ କରିଛନ୍ତି। ତ ସେମାନଙ୍କ ସହିତ ମିଶିକି ଆମକୁ ଯିବାର ଅଛି ଆଜି କପିଳାସ, ଯେଉଁଟା ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଜାଣିବାକୁ ପାଇଲେ। ଆଉ କପିଳାସ ତ ମୁଁ ବହୁତ ଥର ରାଇଡ଼୍ରେ ଯାଇଛି, ବଟ୍ ଆଜି ଆମେ ଯାଉଛୁ ଏତିକି 5ଟା ବାଇକ୍। ଆଉ ଏଇଠି ଆମର କିଛିଟା ଭାଇ ଦେଖା ହେଇଗଲେ। କ'ଣ କରୁଥିଲ? ଖେଳିବାକୁ ଆସିଥିଲ? ଆଁ, କ'ଣ ଖେଳୁଛ? ସାଇକେଲିଂ, ଫୁଟବଲ ନା? ରେଡି ରେଡି ରେଡି, ଫିଟ୍ ରୁହ। ରେଡି ତ? ରେଡି, ବାଏ ବାଏ। ଛୋଟ ଛୋଟ ଛୁଆମାନେ ରବିବାର ସକାଳୁ ସକାଳୁ ଫିଟ୍ ରହିବା ଚକ୍କରରେ ରେଡି ହେଇକି ବୁଲିବା ପାଇଁ, ଖେଳିବା ପାଇଁ ପଳେଇ ଆସୁଛନ୍ତି। ଆଉ ଆମମାନେ ବି ସକାଳୁ ସକାଳୁ ରେଡି ହେଇକି ବୁଲିବା ପାଇଁ, ଖେଳିବା ପାଇଁ ପଳେଇ ଆସିଲୁ। ଓ ଭାଇମାନେ, ସକାଳୁ ସକାଳର ସିନ୍ଟା ଦେଖ, ସକାଳୁ ସୂର୍ଯ୍ୟ ଉଦୟଟା କେମିତି ଦେଖାଯାଉଛି। ସୂର୍ଯ୍ୟ ପୁରା ପୁରା ଅରେଞ୍ଜ ଅରେଞ୍ଜ ଦେଖାଯାଉଛନ୍ତି, ସତେ କି ଗୋଟେ କମଳାଟା ଦୂରରେ ଥୁଆ ହେଇଛି ଯୋଉଟାକି ଜଳୁଛି। ଆଉ ଏହା ସହିତ ଷ୍ଟାର୍ଟ ହେଇଯାଉଛି ଆଜିକାର ସକାଳ ରାଇଡ୍ ଆମର। ଆଉ ସବୁବେଳେ ଭାଇମାନେ ମନେ ରଖିଥିବ, ସକାଳୁଆ ତମେ ଏମିତି ରାଇଡ୍ ଯାଉଛ ନା, ୱିଦିନ୍ 5 ଯଦି ବାହାରିଗଲେ ତ ତମ ରାଇଡ଼୍ଟା ଗୋଟେ ବହୁତ ସୁନ୍ଦର ଆଉ ବହୁତ ହିଁ ବଢ଼ିଆ ରାଇଡ଼୍ ହେବ। ତାଠୁ ଯଦି ଲେଟ୍ କରୁଛ ଭାଇମାନେ, ବିଶ୍ୱାସ କର, ରାଇଡ଼୍ ଯାଇକି ଆସିବ ସତ, ବଟ୍ ଟିକେ କଷ୍ଟରେ ଯିବ, ଟିକେ କଷ୍ଟରେ ଆସିବ। ସେଥିପାଇଁ ମୁଁ କହୁଛି ଭାଇ, ସକାଳୁ ସକାଳୁ ରାଇଡ଼୍ଟା ଗଲେ ରାସ୍ତା ଫାଷ୍ଟ ଫାଙ୍କା ରହିବ, ସେକେଣ୍ଡ ସୂର୍ଯ୍ୟ କିରଣ ଏତେ ପଡ଼ିନଥିବ ଯେଉଁଥିପାଇଁ କି ତମମାନେ ବେଶୀ ବାଟ କଭର୍ କରିପାରିବ, ଥାର୍ଡ଼ ସକାଳୁ ସକାଳୁ ପୁରା ମୁଡ଼୍ ଫ୍ରେଶ୍ ଥିବ, ଖାଲି ରାସ୍ତାରେ ବାଇକ୍ ଚଲେଇକି ଯିବା ପାଇଁ ପୁରା ମଜା ଲାଗିବ ଭାଇ, ବହୁତ ହିଁ ମଜା ଲାଗିବ। ଆଉ ଏବେ ଯାହା ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ପ୍ରିୟର ଭାଇନା ଆସିଯାଇଛନ୍ତି ରାଇଡ଼୍ରେ। ବହୁତ ଦିନ ପରେ ଆମେ ଏତେ ପ୍ଲାନ୍ କଲୁ, ବଟ୍ ଆଜି ଆମର ମିଶିକି ଫାଷ୍ଟ ରାଇଡ଼୍ ହେଉଛି। ଟିକେ ଚା ପାଣି କରିବା ଆଗରେ, ଏଠି ଚା ପାଣି କରିବା। ରେଡ଼ି ଭାଇ, ଚା ହବ? ଟିକେ ହାଲକା ଫୁଲକା ଚା ପିଇ ଦେଇକି ଭାଇ ବାହାରି ଯିବା ନା ଭେନୁ ଭାଇ, କ'ଣ କହୁଛ? ମୁଁ କହିଲି ହାଲକା ଚା ପାଣି ଟିକେ କରିକି ବାହାରି ଯିବା।
ଭାଇ କୁହନି, ମୁଁ ଗାଡ଼ି ମତେ 6:30 କହିଛନ୍ତି।
ଆରେ ମୁଁ 5:30 ଟାଇପ୍ କଲା ବେଳକୁ 6 ବାଜି ଯାଇଛି 5 ଜାଗାରେ। ଯୋଉ ଯୋଉ ଭାଇମାନଙ୍କର ହୋଣ୍ଡା 650 F ଅଛି, ସେମାନେ ଦେଖିପାରିବେ, ସେମାନଙ୍କର ଏମିତି ବହୁତ ସାରା ପାର୍ଟସ୍ କାର୍ବନ ଫାଇବର ଡିପ୍ କରାହେଇପାରିବ। ଏଇଟା ଦେଖୁଛନ୍ତି ତ, ସୂର୍ଯ୍ୟ କିରଣ କେମିତି ସାଇନ୍ କରୁଛି। ଏଇଟା ଧୁଆ ହେଇଥିଲେ, ଟିକେ ପଲିସ୍ କରାହେଲେ ଆହୁରି ସାଇନ୍ କରିବ। ଦେଖୁଛ ତ, ଟାୟାର ହଗର, ଚେନ୍ କଭର, ଏଇଟା ସବୁ ଆମର କାର୍ବନ ଫାଇବର କରାହେଇଛି। ଇଭେନ୍ ଡ୍ୟାସବୋର୍ଡ଼ରେ ଏଗୁଡ଼ା ସବୁ ଦେଖୁଛନ୍ତି ଯୋଉ। ତ ଆପଣମାନେ ଯାହା ଦେଖିଲେ, ଆମେ କପିଳାସ ରାଇଡ଼୍ରେ ଆସିଯାଇଛୁ। ଆଉ ଏବେ ଆପଣମାନଙ୍କୁ ଦେଖେଇ ଦେଉଛି କୋଉ କୋଉ ଭାଇମାନେ ଆମର ଆସିଛନ୍ତି। ଏଇଠି ହେଲେ ଆମର ଭେନୁ ଭାଇ, ଜଗଦୀଶ ଭାଇ।
ତମମାନଙ୍କ ପ୍ରିୟର ଓଡିଆ ଭାଇନା, ଆଉ ଏଇଠି ଆମର ଚନ୍ଦନ ଭାଇ ଆଉ ଦେବ ଭାଇ ଆଉ ଆମର
ଇଣ୍ଟ୍ରୋଡକ୍ସନ ଦରକାର ନାହିଁ।
ନିଞ୍ଜା ୱାରିୟର।
ହେଲେ ବି ଟିକେ କହିଦିଅ।
ଆରେ ଆକ୍ଚୁଆଲି କ'ଣ ହେଲା, ମୁଁ ଯେତେବେଳେ ପଛକୁ ମିରରରେ ଅନେଇଲା ବେଳକୁ ତା ଗୋଟେ side mirror round round helicopter propeller ବୁଲିଲା ଭଳିଆ ବୁଲୁଛି। କ'ଣ ହେଲା ସାଙ୍ଗ ସେଇଟା ତୋର?
କିନା ହେଇଗଲା।
ତ ରାସ୍ତା ମଝିରେ ରଖିକି ତାର ମିରରଟା ଟାଇଟ୍ କରାହେଲା। ଫିଲହାଲ ଆମର ଏବେ ଚା ବ୍ରେକ୍ ଚାଲିଛି।
ମୁଁ ତ ଭାବିଥିଲି ବୋଧେ ବାହାରିକି ଗଲା ପଛରେ, ବୋଧେ କାହା ଦେହରେ ବାଜିଲା ବୋଧେ।
ତାପରେ ଏବେ ଚା ପିଇ ସାରି କିଛି ସମୟ ପରେ ଆମେ ବାହାରିବୁ ଆଗକୁ। ଆଉ ଏବେ ଆମେ ଚା ପିଆ ସାରିକି ସବୁ ଭାଇମାନେ ବାହାରିଲୁ କପିଳାସ ଅଭିମୁଖେ। ଆଉ ଫ୍ରଣ୍ଟରେ ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ପାହାଡ଼ ଆମକୁ ଦେଖାଗଲାଣି। ଆଉ ଭାଇମାନେ, ରାଇଡ଼ରେ ଯେତେବେଳେ ବି ତମମାନେ ଗୋଟେ ଗାଁ ଦେଇକି କ୍ରସ୍ କରୁଛ, ଟ୍ରାଏ କରିବ ସବୁବେଳେ ନିଜର ଚାରିକଡ଼କୁ ଦେଖିକି ଚଲେଇବା ପାଇଁ। ଚାରିକଡ଼କୁ ଦେଖିଲ, ଏବେ ଲୁନା ଭାଇ କେମିତି ସିଧା ଆସିକି ଏଇ ଆମ ଆଗରେ ଦେଖୁଛ ତ, ଏମିତିଆ ସିନ୍ ବହୁତ ହବ। ଏଥିପାଇଁ ଯେତେବେଳେ ବି ଚଲେଇବ ନା ଗାଁ ଗହଳି ଭିତରେ, ଚାରିକଡ଼କୁ ଅନେଇବ, ସୋ that ତମର ଆକ୍ସିଡେଣ୍ଟଟାକୁ ତମେ ଆଭଏଡ କରିପାରିବ। ଗାଁ ଗହଳିରେ ଲୋକମାନେ ସବୁବେଳେ ଭାବନ୍ତି ଏଇଟା ଆମ ହଉଛି ଗାଁ ରାସ୍ତା, ତ ଏଇଟା ଆମ ରାସ୍ତା, ଆମ ସହିତ ଯିଏ ପିଟି ହେଲା ମାନେ ସେଇଟା ତା ଭୁଲ। ତ ବେଟର ତମେ ଆଗୁଆ ଭାବିଦବ ତମେ ପିଟି ହେଲା ମାନେ ତମ ଭୁଲ ହବ। ସୋ ବେଟର ଧୀରେ ସୁସ୍ଥେ ଚଲେଇବ ଆଉ ଟ୍ରାଏ କରିବ ଯେତେ ଦୂର ପର୍ଯ୍ୟନ୍ତ ଆଉ ଯେତେ ଖେଳେଇକି ନିଜ ନଜର ରଖିବା ପାଇଁ। ଆଉ ଭାଇମାନେ, ସବୁବେଳେ ମନେ ରଖିଥିବ, ଗାଁ ରାସ୍ତାରେ ଗାଡ଼ି ଚଲେଇଲେ ତମକୁ ବହୁତ ଖରାପ ରାସ୍ତା ମିଳିବ, ପ୍ଲସ୍ ବହୁତ ସାରା ଏମିତିଆ ହମ୍ପସ ମିଳିବ ଯୋଉ ହମ୍ପସରେ ତମେ ସ୍ପିଡ଼ରେ ଗଲେ ତମ ଗାଡ଼ିର ସକଅବଜର ବି ଖରାପ ହେଇପାରେ, ପ୍ଲସ୍ ତମର ଟାୟାର ନହେଲେ ଆଲୟ ହ୍ୱିଲ୍ସ ବି ବେଣ୍ଡ ହେଇପାରେ। ସ୍ଲୋ ଯିବାଟା ହେଉଛି ଗୋଟେ ଭିକ୍ଟ୍ରି, କାରଣ ତମେ ଯଦି ଧୀରେ ଧୀରେ ଯିବ ନା, ତମେ ସବୁ ଜାଗାରେ ଭଲସେ ପହଞ୍ଚି ପାରିବ। ଲେଟ୍ ହେଇଯାଉ ପଛେ କିଛି ଅସୁବିଧା ନାହିଁ, ବଟ୍ ସବୁ ଜାଗାରେ ଭଲସେ ପହଞ୍ଚିବ, ଯୋଉଟାକି ହେଉଛି ଭାଇ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ତମେ ଗୋଟେ ହେଲ୍ଦି ରାଇଡ୍ କରିବାକୁ ଚାହୁଁଛ। ୱାଓ ଭାଇମାନେ, ବିଶ୍ୱାସ କର, ଏ ରାସ୍ତାରେ ଦିଲ ଖୁସ ହେଇଯାଉଛି। ତମେ ଯଦି ଏଇ ରୁଟ୍ରେ କପିଳାସ ଯାଉଛ ନା, ପର୍ଟିକୁଲାରଲି ଏଇ ଷ୍ଟ୍ରେଚଟା ତମକୁ ବହୁତ ବଢ଼ିଆ ଲାଗିବ, because ପୁରା ଜଙ୍ଗଲ ମଝିରେ ହେଉଛି ରାସ୍ତାଟା। ଏ ରାସ୍ତାରେ ଟିକେ ଦେଖିକି ଚଲେଇବ, ସ୍ପିଡ଼ ବ୍ରେକର୍ସ ବହୁତ ଅଛି ଆଉ ବହୁତ ବଡ଼ ବଡ଼ ଅଛି। ଆଉ ସିଧାରେ ଆପଣମାନେ ତ ଏଇଠି ରାସ୍ତା ଦେଖିପାରୁଥିବେ, ଏମ୍ ତଳକୁ ଯାଇକି ଉପରକୁ ସିଧା ହେଇକି ମିଶି ଯାଇଛି। ଫ୍ୟାବୁଲସ୍ ରୋଡ଼ ହେଇଛି। ଆଉ ବିଶେଷ କରି ୱିକେଣ୍ଡରେ ଏମିତିଆ ଛୋଟିଆ ଛୋଟିଆ ରାଇଡ୍ ଦରକାର। ମୁଁ ହାୟାବୁସା ପେଟ୍ରୋଲ ରେଟ୍ ପାଇଁ ସବୁଦିନ ବାହାର କରୁନି, ଯେତେବେଳେ ବାହାର କରୁଛି ଗୋଟେ ବଢ଼ିଆ ବର୍ଦି ରାଇଡ଼୍ରେ ବାହାର କରୁଛି। ଏବେ ଆଗରେ ଦେଖନ୍ତୁ ରାସ୍ତାଟା କେତେ ସୁନ୍ଦର ହେଇଛି, ଦି ସାଇଡ଼୍ରେ ଗ୍ରିନେରୀ, ମଝିରେ ପୁରା କଳା କଳା ପିଚୁ ରାସ୍ତା। ଆଉ ଏଇ ରାସ୍ତାରେ ଭାଇ ଗାଡ଼ି ଚଲେଇବାକୁ ବୋବାଲ ଲାଗେ। ଆଉ ଏଇଠି ଆମର ଦେଖ ସବୁ ବାଇକ୍ ଗୁଡ଼ା ସବୁ ଛିଡ଼ା ହେଇଛି, ଗୋଟେ ଅସମ ଭ୍ୟୁ ଏଇଠି। ଆଉ ଏଇଟା ଗୋଟେ R3 Himalayan, ସେଇଠି ଗୋଟେ R3, ତାପରେ ସେଇଠି ତମମାନଙ୍କର ପ୍ରିୟର କୁମ୍ଫୁ ପାଣ୍ଡା ଆଉ ଭାଇଙ୍କ ଆଭେଞ୍ଜର, ତାପରେ ଓଡ଼ିଆ ଭାଇନାର ଆମର CBR 650, ତାପରେ ସେଠି ଅତୁଲର ପଲସର RS। ତ ମୋଷ୍ଟଲି ସବୁ ଟାଇପ୍ର ବାଇକ୍ ଏଇଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି। ଆଉ ଏଇଠି ଆମର ଜଗଦୀଶ ଭାଇ ଅସମ ଅସମ ଫଟୋ ସବୁ ଉଠଉଛନ୍ତି। ପ୍ଲସ୍ ଏଇଠି ଆମ ଓଡ଼ିଆ ଭାଇନାକୁ ଦେଖ, ସେ କାହା ସହିତ କଥା ହଉଛି, କାହା ସହିତ କଥା ହଉଛ?
ଏ ବାବୁଲା ସାଙ୍ଗରେ।
ବାବୁଲା, ବାବୁଲା ବାର ବୁଲା ଡହରାଟା।
ଭାଇ, ଉଟିରେ ମାନେ ବିଶ୍ୱାସ କରି ମାଙ୍କଡ଼ ମାନେ ଏତେ ଷ୍ଟାଇଲରେ ଚୋରି କରନ୍ତି, ମୁଁ ବ୍ଲଗ ଦେଖିଥିବ, ଗୋଟେ କଭର ଥିଲା। ଏଇଠି ଗୋଟେ କଭର ଥିଲା ହେଲା, ପୁରା କାଢିଲା, ଏମିତି ଟେକିଲା, ଉଣ୍ଡିଲା, ଗଲା। ମୁଁ ଦେଖିବି ଟେନସନ।
ଇଏ ଟିକେ କମ ଆଡଭାନ୍ସ ଅଛନ୍ତି ଆଉ।
ଇଏ ଟିକେ ସେ ଉଟି ପବନ ଖାଲି ଇଏ ସେଇଆ।
ଇଏ ହେଇଯିବ। ହଁ, ବାସ୍ ବାସ୍। ଦେଖୁନା କି ଚାହାଣୀ ସେ ଟୋକାର, ଦେଖ ଟିକେ ଓଇ।
ସେ ଅନେଇଛି, ଟିକେ ଫାଙ୍କା ହେଲେ ସିଧା ବାସ୍କେଟ ଉଠେଇବ।
ତ ଭାଇମାନେ, ଏଇ ଜାଗାରେ ଆମେ ସବୁ ଯୋଉ ଫଟୋ ଉଠଉଛୁ, ଏ ଫଟୋ ଗୁଡ଼ାକୁ ଆପଣମାନେ ଯାଇକି ତଳେ ଆସୁଥିବା ନାଁରେ, ମାନେ ଓଡ଼ିଆ ବାଇକର ଇନଷ୍ଟାଗ୍ରାମ ପେଜରେ ଦେଖିବାକୁ ପାଇବେ। ଫଟୋ ସବୁ ଯାଇକି ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ ଆମର ଏଇ ରାଇଡ୍ର ଆଉ ଏଇ ଅସମ ବ୍ଲଗ୍ର। ଭାଇ, ରାଇଡ୍ କରୁଛ ମାନେ ମନେ ରଖିଥା, ଭଲ ଜାଗା ମିଳିଲେ ଫଟୋ ଉଠେଇବ ଭାଇ କମ୍ପଲସରି। ଏ ଆମର ଓଡ଼ିଆ ଭାଇନା ଟିକେ ଆମର ଗରମ ହେଇଗଲା, ତାପରେ ଉଡ଼ି ଉଡ଼ି ଯାଉଛି। ଏଇଟା ଆସିଗଲା ଆମର କପିଳାସ ପାହାଡ଼ ଚଢ଼ିବା ଗେଟ୍। ଆଉ ଏଇଠି ଅଛନ୍ତି ଆମର ନନ୍ଦୀ ରେଡି। ହର ହର ମହାଦେବ। ପଥପ୍ରାନ୍ତ ସୁବିଧା କେନ୍ଦ୍ର ଖୋଲା ଅଛି କି ବନ୍ଦ ଅଛି ଭଗବାନ ଜାଣନ୍ତି। ଭାଇମାନେ, ସବୁବେଳେ ମନେ ରଖିଥାଅ, ରାଇଡ଼ରେ ମଜା ହେଉଛି ଜର୍ଣ୍ଣିଟା, ଏଇ ଯେଉଁ ଏକ୍ସପିରିଏନ୍ସ, ତମେ ବାଇକ୍ ଚଲେଇକି ତମ ଡେଷ୍ଟିନେସନକୁ ଯାଉଛ, ସେଇଟା ହେଉଛି ମଜା। ଆକୁ ମିସକାଲକୁଲେସନ୍ କରିବନି କି ତମେ ଯେଉଁଠି ପହଞ୍ଚୁଛ ସେଇ ଜାଗାଟା ପାଇଁ ତମେ ରାଇଡ଼୍ ଯାଉଛ। ଜୀବନରେ ଭାଇ ସବୁବେଳେ ମନେ ରଖିଥାଅ, ଜର୍ଣ୍ଣିରେ ମଜା ଥାଏ, ଡେଷ୍ଟିନେସନରେ ମଜା ନଥାଏ। ଯେଉଁ ଏକ୍ସାଇଟମେଣ୍ଟଟା ଥାଏ ସେ ଜିନିଷଟା ପାଇବା ପାଇଁ, ସେ ଜିନିଷଟା ପାଇଗଲା ପରେ ସେ ଏକ୍ସାଇଟମେଣ୍ଟ ଆଉ ନଥାଏ। ହଁ, ତମେ ଗୋଟେ ଆଚିଭ୍ କରିଦେଇଥିବ ଗୋଟେ ଜାଗା। ଏପଟେ ପାହାଚ, ସେକଡ଼େ ଆମେ ଯିବା।
12ଟା ବାଙ୍କ ଭାଇ, ବଙ୍କିଆ 12ଟା ବାଙ୍କ।
ରେଡି, ତୁ ଯାହା କହିବୁ ସେଇଆ କରାହବ।
ପୁରା ବଢିଆ।
ରେଡି, ଭଲ। ଆଗରେ ଆମର ଅଛି 12ଟା ବାଙ୍କ। ତ ଭାଇମାନେ, ଆପଣ ଯାହା ଦେଖୁଛନ୍ତି, ଆମେ ଆସିକି ପହଞ୍ଚି ଯାଇଛୁ ଆମର କପିଳାସରେ। ଆଉ ଏଇଠି ଆମର ସବୁ ଭାଇମାନେ ମାଙ୍କଡ଼କୁ ପୁରା ଜଗିକି ତାଙ୍କ ଗାଡ଼ି ସବୁ ରଖୁଛନ୍ତି। ନା ବାସନ୍ତୀ, ସେମିତି ହୁଅନ୍ତିନି, ରହିଯାଅ। ମୋ ହାତରେ ବିସ୍କୁଟ ଅଛି ବୋଲି ପୁରା ଦୌଡ଼ି ଦୌଡ଼ି ପଳେଇ ଆସୁଛି। ହଁ, ତୋରି ପାଇଁ ଆଣିଛି। ଟିକେ ଧରିଲ ଭାଇ। ଏ ସେଇଆକୁ ଦବା, ସେ ମାଟା ଅଛି, ସେଇଆକୁ ଦବା। ନେ କ୍ୟାଚ୍ ନେ। ତ ଖାଇଲୁ।
ଗୋଟେ ଲୋଭ କରନି, ଗୋଟେ ଖାଇକି ଆଉ ଗୋଟେ ଲୋଭ କରୁନି।
ତା ଛୁଆକୁ ଦେଇଗଲା। କଣ କରିବା, ଆମ ଔକାତ ହଉଛି 10 ଟଙ୍କିଆ ପାର୍ଲେ।
ଜଲ୍ଦି ଜଲ୍ଦି ପକେଇ ଦିଅ।
ତ ଏଇଠି ଆମର ଗୋଟେ ମଜାମସ୍ତି ଚାଲିଛି। ଆଉ ଆମେ ଯେଉଁ ରାସ୍ତାରେ ଗୋଟେ ଆମର ଯେଉଁ 2 ଜଣ ଭାଇ ଆସିକି ଦେଖା ହେଲେ, ଗୋଟେ ହେଉଛି ଆମର ସ୍ନେକ୍ ମ୍ୟାନ୍ ଜଗା, ଯାହାର ଫୁଟେଜ୍ ଆପଣମାନେ କିଛିଟା ଭ୍ଲଗ୍ ପୂର୍ବରୁ ଦେଖିଥିଲେ। ଆଉ ଜଣେ ହେଉଛି ଆମର ଗୋଟେ ସାନ ଭାଇ କାଳିଆ। ଏମାନେ ପୁରା ସକାଳୁ ସକାଳୁ ଆସିଛନ୍ତି ଆମ ପାଖକୁ। କପିଳାସ ରାଇଡ୍ ହବ ବୋଲି କାଳିଆ ମୋତେ ବହୁତ ଥର କହିଲାଣି, ମିନିମମ୍ 8-10 ଥର କହିଛି କାଳିଆ କି ଭାଇ କପିଳାସ ରାଇଡ୍ କରିବା, କପିଳାସ ରାଇଡ୍ କରିବା। ଆଜି ଫାଇନାଲି ଆମର କପିଳାସ ରାଇଡ୍ ହେଉଛି। ହେଇଗଲା କପିଳାସ ରାଇଡ୍, କ'ଣ କହୁଛୁ?
ପୁରା ଭାଇ ଖୁସି।
ଆଉ ଇଏ ହଉ ସ୍ନେକ୍ ମ୍ୟାନ୍ ଜଗା। ସ୍ନେକ୍ ମ୍ୟାନ୍ ଜଗାର ଗୋଟେ ଲାଷ୍ଟ କୀର୍ତ୍ତିରାଜ ଆପଣମାନେ ଦେଖିଥିବେ, ଯୋଉଟାକି ଓଡ଼ିଶାରେ ସବୁଠୁ ବଡ଼ ହଇରାଜ ତୁ ଧରିଲୁ। ମାନେ ଏଇଟା ଗୋଟେ କହିବାକୁ ଗଲେ ଆଚିଭମେଣ୍ଟ ମୋ ଭାଇର। ଆଶା କରୁଛି ମୋ ଭାଇ ଏମିତି ଆହୁରି ବହୁତ ସାରା ସାପମାନଙ୍କୁ ରେସ୍କ୍ୟୁ କରୁ ଆଉ ଆମ ନାଁ ଏମିତି ବା ଗର୍ବିତ କରୁ। ଆଉ ସେକଟେ ଦେଖ, ତମମାନଙ୍କ ପ୍ରିୟର ଓଡିଆ ଭାଇ ନା ହେଲା ଆମର ପାଳିଆ ପକଉଛନ୍ତି ବାସ୍।
ପାଳିଆ କଣ? ଚଷମା ଫସମା କିଛି ଆନି, ଗୋଟେ ତରଭୁଜ ଭଳିଆ ମୁଣ୍ଡଟା ଦେଖାଯାଉଛି।
ନା, ଆମର ସେଇ ତରଭୁଜକୁ ପ୍ରିୟ ବା, ଖରା ଦିନ
ଓଡିଆ ଭାଇନା, ଓଡିଆ ଭାଇନା।
ବାସ୍ ବାସ୍। ଆଉ ଏଇଠି ଦେଖୁଥିବା ପାହାଚଟି ହେଉଛି ପୁରୁଣା କପିଳାସ ଆସିବା ପାଇଁ ରାସ୍ତା, ଯୋଉଟାକି ହେଉଛି 1352 ପାହାଚ। ଆଉ ଏଇଠି ମୋ ପଛପଟେ ଆପଣମାନେ ଦେଖୁଛନ୍ତି
This is a protected monument. ତା ମାନେ ଏଇଟା ହଉଛି ବହୁତ ପୁରୁଣା। ତା ମାନେ ଇଏ ନିହାତି 1000-1200 ବର୍ଷ ପୁରୁଣା ମିନିମମ୍ ହେଇଥିବ, ନହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଟେକ୍ଟେଡ ମନୁମେଣ୍ଟ ହବନି।
ସଂରକ୍ଷିତ ସ୍ମାରକ।
ସଂରକ୍ଷିତ ସ୍ମାରକ।
ତ ଭାଇମାନେ, ଏଇଠି ଆପଣ ଦେଖୁଛନ୍ତି କପିଳାସ ଚନ୍ଦ୍ରଶେଖର ମନ୍ଦିର। ମନ୍ଦିର ଭିତରକୁ ତ ଆପଣମାନଙ୍କୁ ନେଇପାରିବେନି, ବଟ୍ ଭାଇଙ୍କ ଚ୍ୟାନେଲରେ ଯାଇକି ଆପଣମାନେ ଦେଖିପାରିବେ ମନ୍ଦିର ଭିତର ସିନ୍ ଆଉ ମନ୍ଦିର ଆଖପାଖର ସିନ୍।
Unleash the devil.
Unleash the devil ଭାଇଙ୍କ ଚ୍ୟାନେଲ ନା। ଏଇଠି ଦେଖିଦିଅନ୍ତୁ ମନ୍ଦିରର ଦ୍ୱାର ଦେଶ। ଆଉ ଆମର ଗାଡ଼ି ପାର୍କ ହେଇଛି ଓ ସେ ପଛପଟେ। ତ ଭାଇମାନେ, ଏବେ ଆପଣମାନେ ତ ଯାହା ସିନେମାଟିକ୍ସରେ ଦେଖୁଥିଲେ ଏଇ ଯେଉଁ ପାହାଡ଼ ଆଉ ଏଇ ଭିତରେ ଥିବା ଠାକୁରମାନଙ୍କର ମନ୍ଦିର ସବୁ, ତା ସହିତ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷଟା ଆମମାନଙ୍କୁ ମିଳିଗଲା, ମସଲା ଦହି ପାଣି ଆଉ ପ୍ଲସ୍ ଜଲଜିରା ପାଣି।
ଲେମ୍ବୁ ଜଲଜିରା ସଫିସିଏଣ୍ଟ, ମାନେ ଏଇଟା ଦରକାର ଥିଲା, ମଚ୍ ନିଡେଡ଼ ଜିନିଷ if you R trekking. ତ ଭାଇମାନେ, ଆପଣମାନେ ଯାହା ଦେଖୁଛନ୍ତି, ଭାଇନାଙ୍କର ସ୍ପେଶାଲ ଆମର ଜଲଜିରା ପାଣି ପିଆ ହେଉଛି। ଟିକେ ରାଗ ଅଛି, ଆଉ ଅଦା ମିଶା ପ୍ଲସ୍ ଲେମ୍ବୁ ଆଉ ଜଲଜିରା ପାଣି। ଲଙ୍କାଟା ଯେଉଁ ତଳେ ବସିଗଲା, ପିଇଲା ଭଳିଆ ଟିକେ ଲାଗୁଛି। ତ ଭାଇମାନେ, ଏଇଠି ଆମ କପିଳାସ ମନ୍ଦିର ପାଖରେ ବୁଲିଲା ବେଳେ ଆମର ଏଇଠି କିଛିଟା ଆମର ଓଡିଆ ବାଇକର୍ ଫ୍ୟାମିଲି ମେମ୍ବର ସବୁ ଦେଖା ହେଇଗଲେ। ଷ୍ଟୋରି ଦେଖିକି ଆସିଥିଲେ ଯାହା ମୋତେ କହୁଥିଲେ। ତ ଭାଇମାନେ, ଆପଣଙ୍କ ଘର ସବୁ କେଉଁଠି? ଭୁବନେଶ୍ୱର। ଇଏ ତ ବବି ନାଁ ଧରିଲା, ଏ ବବି ଭାଇ ଘର ଆଗରେ ମୋ ଘର। ତ ସେ ସେଠି ନ ଦେଖା ହେଇକି ଆସିକି କପିଳାସରେ ଦେଖା ଠିକ୍ ଠିକ୍।
ହଠାତ୍ ଦେଖା ହେଇଗଲୁ।
ତ ଏଇଠି ଆପଣମାନେ ଯାହା ଦେଖୁଛନ୍ତି, ଗୋଟେ ଅସମ ଭ୍ୟୁର ସହିତ ଆମେ କପିଳାସ ପାହାଡ଼କୁ ଏନ୍ଜୟ କରିକି ଏଇଠି ଆମର ଭାଇମାନେ ସମସ୍ତେ ବାହାରୁଛନ୍ତି ଘରକୁ। ଆଉ ତମ ଭାଇର ଗାଡ଼ିର ଷ୍ଟାର୍ଟ ବନ୍ଦ ଅଛି, ଅତୁଲ ଫୋନ୍ କଲାଣି। ହାତୀ, ହଁ ହଁ, ଯାଉ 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 ଯାଉଛି। ଆଉ ଅତୁଲ କ'ଣ କହିଲାଣି ଫୋନ୍ କରିକି, ହାତୀ ଅଛି ତଳକୁ ଆସ ଜଲ୍ଦି। ତ ଏବେ ଜଲ୍ଦି ଯିବାକୁ ପଡ଼ିବ। ଆମର ଆଉ ଦୁଇଟା ଭାଇ ଆସି ଯାଇଛନ୍ତି ସୁକିନ୍ଦାରୁ, ରିପୁ ଆଉ ତାର ଗୋଟେ ସାଙ୍ଗ। ଭଲ, ଯାହା ହଉ ଗୋଟେ ଭାଇକୁ ମୋତେ ଦେଖା କରିବାକୁ ଏମାନେ 40-50 କିଲୋମିଟର ଦୂରରୁ ଆସିଛନ୍ତି। ମାନେ ଏଇଟା ତାଙ୍କ ଭଲ ପାଇବା ନୁହେଁ ତ ଆଉ କ'ଣ ଭାଇ? ଆକ୍ଚୁଆଲି ଏତିକି ଭଲ ପାଇବା ଆପଣମାନଙ୍କଠୁ ମିଳୁଛି, ଯେଉଁଟାକି ମୋ ପାଇଁ ବହୁତ କିଛି ଭାଇ, ଲିଟରାଲି କହୁଛି ବହୁତ କିଛି। ଆଉ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏଇଠି ଆମର କୁମ୍ଫୁ ପାଣ୍ଡା ଦେଖା ହେଇଗଲା ହାତୀ ସହିତ। ଇଏ ଛୁଆ ହାତୀ ଦିଟା। ଏ ଛୁଆ ହାତୀ ମାନେ ନା ଏଗୁଡ଼ା କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ବେ। ଏଇଟା ଟିକେ ବଡ଼ ହାତୀ ଅଛି, ସେ ଦିଟା କିନ୍ତୁ ଛୁଆ ଛୁଆ, ମାନେ ସେ ମିନିମମ୍ 2 ବର୍ଷ। ଭାଇ, ସେ ଆଗ ଦି ଜଣ କେତେ ବୟସ ହବ? 11 ଆଉ 14 ନା? ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି। ବାସ୍ ବାସ୍, ଠିକ୍ ଠିକ୍।
ହଠାତ୍ ରାସ୍ତା ମଝି ପଳେଇ ଆମେ
ମାନେ ଦୁଷ୍ଟାମି କିଛି ନାହିଁ ଏମାନଙ୍କର।
ଦେଖିଲେ ଲୋକ ଗଲେ ମାରିବେ।
ହଁ।
ଅଚିହ୍ନା ଲୋକ ଗଲେ ମାରିବେ।
ହଁ, ପାଖକୁ ଗଲେ ମାରିବେ। ଯେମିତି ଆମେ କୁକୁର ଫୁକୁର ଯେମିତି ଆମର ଯେମିତି ସେମିତି ଇଏ ବି ସେମିତି ବସୁ ନା। ସେ ସେଇ ତିନି ଜଣଙ୍କୁ ମାନିକି ସେ ରହିଥିବେ ସବୁବେଳେ।
11-12 ଜଣ।
ୟାଙ୍କୁ ସମ୍ଭାଳିବା ପାଇଁ।
ସାତଟା ହାତୀ ଅଛନ୍ତି।
ସାତଟା। ଇଏ ତିନି ଜଣ ସବୁଠୁ ଛୋଟ ବୋଧେ।
ୟାଠୁ ଛୋଟ ଛୋଟ ଏଇ ସାଇଜ୍।
ଏଇ ସାଇଜ୍ ଅଛନ୍ତି, ଏ ତଳେ ଅଛନ୍ତି। ଆଉ ଏଇଠି ଆପଣମାନେ ଯାହା ଦେଖୁଛନ୍ତି କପିଳାସ ପ୍ରାଣୀ ଉଦ୍ୟାନ ହେଲା। ତ ୟା ଭିତରକୁ ଗଲେ ତମେ ହରିଣ, ଅହିରାଜ, ଅଜଗର, ଦୁଇ ତିନିଟା ଭେରାଇଟିର ସାପ ଅଛନ୍ତି, ତାଙ୍କୁ ଦେଖିପାରିବେ। ଆଉ ଏବେ ଆମେ କପିଳାସ ପାହାଡ଼ ବୁଲି ସାରିକି ରିଟର୍ଣ୍ଣ କରୁଛୁ ଘରକୁ। ସାଇ ଆଶ୍ରମ, ଶ୍ରୀ ଦତ୍ତାତ୍ରେୟ ସାଇ ଆଶ୍ରମ ଏଇଟା ଆପଣମାନେ ଦେଖୁଛନ୍ତି, ଯେଉଁଟାକି କପିଳାସରୁ ଫେରିଲା ବେଳେ ଆପଣମାନେ ଦେଖିବାକୁ ପାଇବେ। ଆଉ ଭାଇମାନେ, ବାହାରେ ଟିକେ ଟିକେ ଖରା ହେବା ଷ୍ଟାର୍ଟ ହେଇଗଲାଣି ଆଉ ଝାଳ ଫାଳ ବି ବୋହିବା ଷ୍ଟାର୍ଟ ହେଇଗଲାଣି, ଯେହେତୁ ଏଇଟା ମୋଟା ମୋଟା ଜ୍ୟାକେଟ୍ ପିନ୍ଧିକି ଆସିଛୁ। ତା ସହିତ ଆମେ ଖରା ଗରମ ସହିକି ରାଇଡ୍ କରିକି ଆସିକି ପହଞ୍ଚି ଯାଇଛୁ ଢେଙ୍କାନାଳର ଗୋଟେ ବରା ଦୋକାନରେ ଶୁଦ୍ଧ ଢେଙ୍କାନାଳ ବରା ଆଉ ଘୁଗୁନି ଖାଇବା ପାଇଁ। ଏଇଠି ଆମର ଭେନୁ ଭାଇଙ୍କର ଆସିଯାଇଛି ବରା। ଭାଇ, କେମିତି ଲାଗୁଛି?
ବଢିଆ ହେଇଛି, ସଫ୍ଟ ଅଛି, ଗରମ ଅଛି।
ବାସ୍, ସେତିକି ଖୋଜୁଥିଲ ନା କ'ଣ? ବାସ୍ ମୁଁ
ପୁରୀ ଯେମିତି ଫୁଲେ, ବରାଟା ସେମିତି ହେଇଛି।
ହଁ, ବରାଟା ସେମିତିଆ ହେଇଛି। ଆକ୍ଚୁଆଲି କିଛି ସମୟ ପୂର୍ବରୁ ମୁଁ ଦହିବରା ଦୋକାନ ଦୁଇ ଚାରିଟା ଦେଖିଲି, ତ ସେଠି ରହିବାକୁ କହିଲି ଏମିତି। ଭେନୁ ଭାଇ କହିଲେ, ନା ନା, ଆମେ ବରା ଖାଇବା, ଯାହାହେଲେ ଢେଙ୍କାନାଳ ହେଇଛି, ବରା ନ ଖାଇ କେମିତି ଯିବା? ତ ଏବେ ଆମର ଆସିଯାଇଛି ବରା ବ୍ରେକଫାଷ୍ଟ। ଟାଇମ୍ ହେଇଗଲା 10:15। ଭାଇ, ସିରିୟସଲି କହୁଛି, ଏ ବରା ସହିତ ଏ ଘୁଗୁନି ଆଉ ଏ ପୁରୀ ଗଜବ ଗଜବ କମ୍ବିନେସନ୍। ଆମ ଓଡିଆ ଭାଇନା କ'ଣ କହୁଛନ୍ତି ଶୁଣ। ଆରେ, ବରା ସହିତ କ'ଣ ମାଉଣ୍ଟେନ୍ ଡ୍ୟୁ କମ୍ବିନେସନ୍ ରାଜ କ'ଣ?
ବରା ସହିତ ନାହିଁ, ଯାହା ବି ଖାଇବ ଟିକେ ଛଣା ଛଣା ହେଲା, ଟିକେ ହେଭି ଜିନିଷ ହେଲା, ତା ସହିତ ମାଉଣ୍ଟେନ୍ ଡ୍ୟୁ ହେଲା କି ଥମ୍ସଅପ୍ ହେଲା, ସେଟା ପିଇଲେ ଟିକେ ଭଲ ଲାଗେ, କାହିଁକି ଯାହା ବି ଖାଇବ ସେ ଲାଗେ ତଣ୍ଟିରେ ଯାଉନି। ଏଇ ଯୋଉ ମାଉଣ୍ଟେନ୍ ଡ୍ୟୁ ସ୍ପେଶାଲ, ସେ ଟିକେ ଭଲ, ମାନେ ଭଲ ଜିନିଷଟା।
ଦବେଇ ଦବେଇ ଯିବ।
ତଳୁ ତଳୁ ପେଟୁ ଯା, ମାନେ ଏମିତି କରିକି ତଳକୁ ନବ, ତାପରେ ପେଟରେ ପହଞ୍ଚିବ।
ବାସ୍।
ତାପରେ ହଜମ ପ୍ରକ୍ରିୟା ଚାଲିବ ଆଉ।
ବାସ୍। ଆଉ ବରାଟା କେମିତି ଲାଗୁଛି?
ଅଲଗା ପ୍ରକାର ମ।
ହେଁ?
ମୁଁ ଫାର୍ଷ୍ଟ ଟାଇମ୍ ଢେଙ୍କାନାଳ ବରା ଖାଇ, ଜାଣିଛ ନା ନାଇଁ?
ରାଣ, କଟକ ଲୋକ ହିଁ ଫାର୍ଷ୍ଟ ଟାଇମ୍ ଏଠି ଖାଇନ ଜମାରୁ?
କେବେ ଆସିନି। ମୁଁ ଢେଙ୍କାନାଳ ଆସିନି କେବେ।
ଏ ଭାଇ, ଏଥର ଆମ ସହିତ ବୁଲ, ବହୁତ ଜାଗା ଜିନିଷ ଯିବ, ବହୁତ ବଢିଆ ବଢିଆ ଖାଇବ।
ହେଲା, ରେଡି।
ଏଇଠୁ ଆମେ ବରା ଆଉ ପୁରୀ ମଜା ନେଇକି ବାହାରିଲା ବେଳେ ଆମର ଫ୍ୟାମିଲି ମେମ୍ବର ସବୁ ଏଇଠି ଦେଖା ହେଇଗଲେ, ସେଲ୍ଫି ଫେଲ୍ଫି ନିଆ ହେଲା। ଇନଷ୍ଟାଗ୍ରାମରେ ଟ୍ୟାଗ୍ କରିବ ଆଉ ରେଡ଼ି। ଆଉ ଭାଇମାନେ, ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେ, ମୁଁ କପିଳାସ ବୁଲିଲି, ତାପରେ ଢେଙ୍କାନାଳର ବରାର ମଜା ନେଲି, ଆଉ ରାସ୍ତା ସାରା ବହୁତ ସାରା ଆମର ଓଡ଼ିଆ ବାଇକର ଫ୍ୟାମିଲି ମେମ୍ବର୍ସ ଦେଖା ହେଲେ। ମୋର ଭାଗ୍ୟ ଖରାପ ଥିଲା, ଗୋପ୍ରୋର ବ୍ୟାଟେରୀ ମଝି ରାସ୍ତାରେ ଏଣ୍ଡ ହେଇଗଲା, ସୋ that ମୁଁ ଭ୍ଲଗ୍ ଆଉ ରାସ୍ତା ମଝିରେ କଣ୍ଟିନ୍ୟୁ କରିପାରିଲିନି। ଆମର ଓଡ଼ିଆ ଭାଇନା ଆଉ ଆମର ଭେନୁ ଭାଇ ଆଉ ସବୁ ଭାଇମାନେ ସମସ୍ତେ ନିଜ ନିଜ ଘରକୁ ପଳେଇଛନ୍ତି। ବଟ୍ ମୁଁ ଏବେ ଅତୁଳକୁ କହିଛି, ସେ ଘରକୁ ଯାଇକି ଗାଧେଇ ପାଧେଇ ରେଡ଼ି ହେଇକି ଆସିବ। ସେ ଆସିଲା ପରେ ମୁଁ ତମମାନଙ୍କୁ ନେଇକି ଗୋଟେ ବଢ଼ିଆ ସ୍ପେଶିଆଲ ପଖାଳ ଖାଇବା ପାଇଁ ଗୋଟେ ଦୋକାନକୁ ନେଇକି ଯିବି। ଯଦି ଆପଣମାନେ ଆମର ଏ ଚନ୍ଦ୍ରଶେଖରପୁର ଏରିଆରୁ ବିଲଙ୍ଗ କରନ୍ତି କିମ୍ବା ଆପଣମାନେ ଏଇ ପଟିଆ ଆଖପାଖ ଏରିଆରୁ ବିଲଙ୍ଗ କରନ୍ତି, ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ ପଖାଳ ମିଳୁଥିବା ଦୋକାନକୁ ଯିବେ, ଟିକେ ପଖାଳ, ଶାଗ ଭଜା, ବଡ଼ିଚୁରା, ମାଛ ଭଜା ଖାଇବେ, ତ ଆପଣମାନଙ୍କୁ ହୁଏତ ଏଇ ଯେଉଁ ୟା ପରେ ଦେଖିବାକୁ ଯାଉଥିବା ଦୋକାନଟି ଟିକେ ଭଲ ଲାଗିପାରେ। ଆଉ ଭାଇମାନେ, ଆପଣମାନେ ଏବେ ଯାହା ଦେଖୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ନନା ହୋଟେଲରେ। ନନା ହୋଟେଲକୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କୁ ତାଙ୍କ ବୋର୍ଡ଼ରେ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିବ। ଏଇଠି ଦେଖ କ'ଣ ଲେଖା ହେଇଛି, ଟିକେ ହାଲକେଇକି। ଆଉ ଭାଇମାନେ, ଏବେ ଯାହା ଦେଖୁଛନ୍ତି ଆପଣମାନେ, ଆମର ଆସିଯାଇଛି ପଖାଳ, ମାଛ ଭଜା, ଅଣ୍ଡା ମସଲା, ଆଳୁ ଚକଟା, ମିକ୍ସ ତରକାରୀ, ବଡ଼ିଚୁରା, ମାନେ ଟୋଟାଲ ଖରାଦିନିଆ ସେଟଅପ୍ଟା ଏବେ ଆସିଯାଇଛି। ଅତୁଲ ମୋତେ ସଜେଷ୍ଟ କରିଥିଲା ଗୋଟେ ଆମର ଏଇଠି ନନା ହୋଟେଲ ଅଛି।
ଏଇ ହୋଟେଲରେ ଆକ୍ଚୁଆଲି ମୋର ଚୁଜ୍ କରିବା କାରଣ ହେଉଛି ଏଇଥିପାଇଁ, କାହିଁ ଏଥିରେ ଆମକୁ ଡିସେଣ୍ଟ ପ୍ରାଇସ୍ ସହିତ ଡିସେଣ୍ଟ ଖାଦ୍ୟ ବି ମିଳୁଛି। ଟେଷ୍ଟ ସବୁ ଜିନିଷ ଡିସେଣ୍ଟ ଅଛି। ମାନେ ମାର୍କେଟରେ କମ୍ପିଟିସନ୍ ଯଦି ଆମେ ପ୍ରାଇସ୍ ଉପରେ ନେବା, ବହୁତ ଡିଫରେନ୍ସ ଅଛି।
ଆଉ ଏବେ ଆପଣମାନଙ୍କୁ ଡାକିବାକୁ ଚାହୁଁଛି ଏ ଆମ ହୋଟେଲର ଯିଏ ଓନର ଭାଇ ଅଛନ୍ତି, ମୁନା ନନା। ମୁନା ନନା, ଆସ ଆସ ଆସ। ଇଏ ହେଉଛନ୍ତି ଆମର ମୁନା ନନା।
ନମସ୍କାର।
ଆଉ ନନା, ଆମର ଭିଉଅର୍ସ ମାନଙ୍କୁ ଆମ ହୋଟେଲର ଆଡ୍ରେସଟା ଟିକେ କହିଦିଅ।
ଆମ ହୋଟେଲର ଆଡ୍ରେସଟା ଆପଣଙ୍କର ପଟିଆ ଷ୍ଟେସନ ରୋଡ। ପଟିଆ ଷ୍ଟେସନ ରୋଡରେ ଗଲାବେଳେ ଲେଫ୍ଟ ସାଇଡ୍ରେ ପଡ଼ିବ। ଆକ୍ସିସ୍ ବ୍ୟାଙ୍କ କଳାରାହାଙ୍ଗ ବ୍ରାଞ୍ଚ ଫ୍ରଣ୍ଟରେ।
ବ୍ରାଞ୍ଚ ଫ୍ରଣ୍ଟରେ। ଆଉ ହୋଟେଲ ବୋର୍ଡ଼ରେ କ'ଣ ଲେଖା ହେଇଥିବ ତମକୁ କହିଦେଇଛି, ଟିକେ ହାଲକେଇକି। ନନା, ଆମର କ'ଣ କ'ଣ ସ୍ପେଶାଲ ଆଇଟମ୍ ଟିକେ କହିଦେଲ।
ସ୍ପେଶାଲ ଚିକେନ ଦମ ବିରିୟାନୀ, ଦହି ପଖାଳ, ମଟନ ବୁଧବାର, ରବିବାର ଆଉ ଶୁକ୍ରବାର।
ଶୁକ୍ରବାର ମଟନ ହେଉଛି, ତିନିଟା ଦିନରେ ହେଉଛି। ଆଉ ଆମର ଏବେ ଖରାଦିନିଆ ଯେଉଁମାନେ ସବୁ ଆସୁଛନ୍ତି ଖାଇବା ପାଇଁ, ତାଙ୍କ ପାଇଁ ଏବେ ପଖାଳ ସ୍ପେଶାଲ ଅଛି।
ଦହି ପଖାଳ, ତା ସହିତ ବଡ଼ିଚୁରା, ଆଳୁ ଭର୍ତ୍ତା ଆଉ କିଛି ମିକ୍ସ ତରକାରୀ ଗୋଟେ ଦିଆଯିବ, ଶାଗ ଦିଆଯିବ।
ଶାଗ ଫାଗ ସିଷ୍ଟମ ଅଛି ଯଦି ତମେ ସାଧା ଖାଇଲ। ଆମେ ଯେହେତୁ ନନଭେଜ ଏବେ ଖାଉଛୁ, ତ ଶାଗ ଏବେ ରିକ୍ୱାରମେଣ୍ଟ ନାହିଁ।
ଆମେ ଟିକେ ସୌଖିନ ଲୋକ, ଆଉ ଟିକେ ଭେରାଇଟି ଅଛି। ଆଉ
ପୁରା ଏଠି ପଖାଳ ଭାତରେ ପୁରାପୁରି ପୁରା ଛୁଙ୍କଟା ମରା ହେଇଛି।
ଦହି ପଖାଳ ୱିଥ୍ ଛୁଙ୍କ।
ବାସ୍ ବାସ୍ ବାସ୍। ଆଉ ଯେହେତୁ ଆମେ ଖାଇଲା ପିଲା ଘର ଛୁଆ, ଖାଇବାର ତ ଭାଇ ଆମର କଦାପି ହେଳା ନାହିଁ, ଟୋଟାଲି ଆମର ହେଳା ନାହିଁ ଖାଇବା ପିଇବା।
ଥାଳି ଚାଟି ଦବୁ।
ଥାଳି ଚାଟିକି ଖାଇଦେବୁ।
ଧୋଇବା ଦରକାର ନାହିଁ।
ଧୋଇବା ଦରକାର ନାହିଁ। ତ ତମେମାନେ ବି ଯଦି ଏନ୍ଜୟ କରୁଛ ଏଇ ଯେଉଁ ଛୋଟ ଛୋଟ ଆମର ଫୁଡ଼୍ କଣ୍ଟେଣ୍ଟକୁ, ତାହେଲେ ଲାଇକ୍ କରିଦେବ, ନିଜର ସପୋର୍ଟ ଦେଖାଅ ଭାଇକୁ। ଆମର ଲୋକାଲିଟିରେ ତମର ତ ଜୋମାଟୋ ଅନଲାଇନ୍ ଅର୍ଡ଼ର ସବୁ ଥିବ ଭାଇ?
ଜୋମାଟୋ ଅଛି।
ଜୋମାଟୋର ନାଁ କ'ଣ?
ନନା hotel and fast food.
Nana hotel and fast food. ଆଉ କେହି ସେଇ ନାଁରେ ନାହାନ୍ତି ତ?
ନା ନା ନା।
କେବଳ ନନା ହୋଟେଲ ଆଣ୍ଡ ଫାଷ୍ଟଫୁଡ୍ ଜୋମାଟୋରେ ପାଇଯିବ। ଆଉ ଆମର ବି ନିଜର ଏଇଠି ଡେଲିଭରି ସିଷ୍ଟମ୍ ଅଛି ବା?
ନିଜ ଡେଲିଭରି ସିଷ୍ଟମ୍ ଅଛି, କଲ୍ କରିକି ଯଦି କହିବେ ଡେଲିଭରି ଦିଆହେଉଛି। ତାପରେ ସବୁଠୁ ବଡ଼ ଫେସିଲିଟି ହେଉଛି ଆମର ରାତି 1 ପର୍ଯ୍ୟନ୍ତ ଖୋଲା ରହୁଛି।
ରାତି 1 ପର୍ଯ୍ୟନ୍ତ ଯେତେକ ମୋର ଠିକ୍ ଅଛି, ହଁ, ସେଇମାନଙ୍କ ପାଇଁ ବି ସ୍ପେଶାଲ ହେଲା ତ। ଯଦି ଲେଟ୍ ନାଇଟ୍ରେ ବି ଯେଉଁମାନେ କାମ ସାରିକି ଆସୁଛ, ପଟିଆ ଆଖପାଖ ଏରିଆରେ ତମେ ରହୁଛ, ରାତି 1 ପର୍ଯ୍ୟନ୍ତ ଏଇଠି ତମେ ଖାଇବା ପିଇବା ପାଇଯିବ।
ବେସିକାଲି ନାଇଟ୍ ସିଫ୍ଟ ପିଲା ଯେଉଁମାନେ
ପାର୍ସଲଟା ପାଇଯିବେ, କିନ୍ତୁ ଡାଇନିଂ ଦେଇପାରିବେ।
ଡାଇନିଂ ଦେଇହେବନି, ପାର୍ସଲ।
ପାର୍ସଲ ପାଇଯିବେ।
ବାସ୍।
ପାର୍ସଲ ହେଇଯିବ।
ଭାଇ, ନମ୍ବରଟା ଟିକେ ଆମ ଦୋକାନର କହିଦିଅ।
Mobile number 8249667372। 8249667372।
72। ଏଇ ନମ୍ବରରେ ଫୋନ୍ କରିକି ଡାଇରେକ୍ଟ ତୁମେ ଆକୁ ଅର୍ଡ଼ର ଦେଇପାରିବ। ଆଉ ଯଦି ତୁମେ ଏଇ ଲୋକାଲିଟିରେ ଅଛ, ମାନେ 5-10 କିଲୋମିଟର ଭିତରେ ଏଇ ପାଖାପାଖି ଅଛ, ତାହେଲେ ତୁମକୁ ଇଜିଲି ଡେଲିଭରି ମିଳିଯିବ। ନହେଲେ ତାଠୁ ଦୂର ହେଲେ ଲେଟ୍ ହେବ।
ଲେଟ୍ ହେବ।
କିଲୋମିଟରକୁ 20 ଟଙ୍କା ନା?
ଟିକେ ହାଲକେଇ କଲ୍ଟା କରିଦେବେ ଆଉ।
ଟିକେ ହାଲକେଇ କଲ୍ଟା କରାହେଇଯିବ। ଓହୋ ଭାଇମାନେ, ପେଟଟା ପୁରା ଶାନ୍ତି ହେଇଗଲା ପଖାଳଟା ଖାଇକି। ଆସି ପହଞ୍ଚି ଯାଇଛୁ ଆମର ରିଙ୍କୁ ଭାଇଙ୍କ ପାଖରେ, ଯିଏକି ଏଠିକାର ସେଫ୍, ଚାଇନିଜ୍ ସେଫ୍ ଆମର ନା। ତ ଭାଇଙ୍କୁ ଏବେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଚାରିଦେବା, ଯେଉଁଟା ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ, ମାନେ ଭିଡ଼ିଓଟାକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି। ଆମର ଯେଉଁ ଭିଉଅର୍ସ ମାନେ ଆମର ଭିଡ଼ିଓ ଦେଖୁଛନ୍ତି, ସିଏ ଆମ ହୋଟେଲକୁ କାହିଁକି ଆସିବେ ଖାଇବା ପାଇଁ?
ଦେଖନ୍ତୁ, ଆମର କ୍ୱାଲିଟି ହିସାବରେ ବି ଭଲ ଅଛି ଆଉ ପ୍ରାଇସ୍ ବି କମ୍ ଅଛି। ଆମର ଆଗରୁ ବନା ହେଇକି କିଛି ରହୁନି, ଫ୍ରେଶ୍ ବନାଇକି ଦିଆହେଉଛି।
ସାଙ୍ଗେ ସାଙ୍ଗେ ବନା ହବ।
ଆଜ୍ଞା, ସେଥିପାଇଁ ଟିକେ ଲେଟ୍ ହୁଏ, 5-10 ମିନିଟ୍ ଲାଗେ ଆଉ ଅର୍ଡ଼ର ନେବା ପାଇଁ କି। ଆଉ ସାଙ୍ଗେ ସାଙ୍ଗେ ଫ୍ରେଶ୍ ବନେଇ ଦିଅ। ଆପଣ ତ ଦେଖିଲେ, ଆପଣ ସାମ୍ନାରେ ସାଙ୍ଗେ ସାଙ୍ଗେ ବନେଇକି ଦେଲୁ। ଫ୍ରେଶ୍ ଆଇଟମ୍, ଟେଷ୍ଟ ଉପରେ କିଛି କମ୍ପ୍ରମାଇଜ୍ ନାହିଁ। ଟେଷ୍ଟ ବି ଭଲ, କ୍ୱାଲିଟି ବି ଭଲ। ଆଉ ସବୁଠୁ ବେଷ୍ଟ ହେଲା କି ପଇସା ଟିକେ କମ୍ ଆସୁଛି।
ମାର୍କେଟରେ ଅଲଗା ହିସାବରେ ଆମର ପଇସା କମ୍ ଆସୁଛି।
ଆଜ୍ଞା।
ଆଉ ଖାଇବା କ୍ୱାଲିଟି ତ ମୁଁ ବି ଯେତିକି ଥର ଆଗରୁ ଖାଇଛି, ମୋତେ ଭଲ ଲାଗିଥିଲା। ଆଜି ଦ୍ୱିପହରେ ସ୍ପେସିଆଲି ଭାଇଙ୍କ ପାଖକୁ ଆସିଛି କେବଳ ଆପଣମାନଙ୍କ ପାଖରେ ଭାଇଙ୍କ ହୋଟେଲଟାକୁ ପହଞ୍ଚେଇବା ପାଇଁ।
ସମସ୍ତେ ସନ୍ଧ୍ୟାରେ ଆସୁଥିଲେ।
ହଁ, ଆମେ ରାତିରେ ଆସୁ।
ରାତିରେ ଆସନ୍ତି। ହଁ, ଆଜି ଦିନ ବେଳ ଖାଦ୍ୟ।
ଆଜି ଦିନ ବେଳା।
ଲଞ୍ଚ ହେଇଗଲା।
ଆଉ ଭାଇ, ଆମର କୁକୁ ପାଣ୍ଡା କେମିତି ଲାଗିଲା?
ସୁପର, ସବୁଠୁ ବଢ଼ିଆ ଆକୁ ଲାଗିଛି।
ମଉସାକୁ ଆମର ସବୁଠୁ ବଢ଼ିଆ ଲାଗିଛି। ଆଜି ସକାଳର ରାଇଡ୍ ଆଉ ଏବେକାର ଆମ ନନା ହୋଟେଲର ପଖାଳର ମଜାଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଯଦି ଚାହୁଁଛନ୍ତି ପଖାଳର ମଜା ଖରାଦିନେ ନେବା ପାଇଁ, ଆମ ଏଇ ଆଖପାଖ ଏରିଆରୁ ଆପଣ ବିଲଙ୍ଗ କରନ୍ତି, ତାହେଲେ ଆମ ନନା ହୋଟେଲକୁ ଆସିକି ମଜା ନିଅନ୍ତୁ। ଆଉ ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ରେ ରଖିଯିବା ଜମା ଭୁଲିବେନି। ଦେଖା ହେବ ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ଟିକେ ହାଲକା ହେଇଗଲା କ'ଣ? ଆଉ ଥରେ କରିଦେବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe. ହେଲା ଏବେ ଜୋସରେ।
ଯୋଉଠି ଛୁଆ ଜନ୍ମ ହେଲା ପରେ ଯୋଉଠି ମା ରଖେ ତାକୁ, ସେକା ଆମେ ଏକା କରେ, ସେଟା।
ବାସ୍ ବାସ୍ ବାସ୍। ଚନ୍ଦନ ଭାଇଙ୍କୁ ଆମର ଟିକେ ଭଲ ଜ୍ଞାନ ଅଛି, ମୁଁ ଯାହା ଦେଖିପାରୁଛି। ଏଇଟା ଆକ୍ଚୁଆଲି ଭାଇ ଏଜ୍ର ମ୍ୟାଟର, ସେ ଏକ୍ସପିରିଏନ୍ସ ଯେଉଁ କରୁଛନ୍ତି ସେଇଟା ଟିକେ ବାହାରୁଛି ଆଉ। ବାସ୍ ବାସ୍।
ହିଷ୍ଟ୍ରିକାଲ ଲୋକ ତ।
ହଁ, ସର୍ଟରେ ନା ନା।
ମଉସା, କମ୍ ଅନ୍।
ରେଡି।
ପୁରା ଧୁମ୍ ମଚାଲେ ମଉସା, ହେଲା।
ଧୁମ୍ ମଚାଲେ।
ଟେକିକି ପକେଇ ଦିଅ ମତେ, ମତେ ଧରିଦିଅ।
ହଁ।